ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା ଯେ କେମଦ୍ରୁମ ଯୋଗ, ଯେଉଁ ଯୋଗ ପ୍ରଭାବରେ ମନୁଷ୍ୟ ମାନସିକ ବିକାରଗ୍ରସ୍ତ ହୁଏ, ମାନସିକ ଅଶାନ୍ତି ପ୍ରାପ୍ତ କରେ, ପାରିବାରିକ କ୍ଷେତ୍ରରେ ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରୁହେ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଏ ଏବଂ ବ୍ୟକ୍ତିବିଶେଷ ସଦାସର୍ବଦା ମାନସିକ ସନ୍ତୁଳନ ଠିକ୍ ଭାବରେ ରକ୍ଷା କରିପାରେ ନାହିଁ ଏବଂ ଦାରିଦ୍ରତା ସେ ବ୍ୟକ୍ତିବିଶେଷ ଯେତେ ପରିଶ୍ରମ କଲେ ମଧ୍ୟ ଦାରିଦ୍ରତା ସେ ବ୍ୟକ୍ତିବିଶେଷ ପାଖରୁ କେବେ ବି ଦୂରାଏ ନାହିଁ। ତେବେ ଦର୍ଶକ ବନ୍ଧୁ, କିପରି ଏ ଯୋଗ ହୁଏ, କାହିଁକି ଜନ୍ମକୁଣ୍ଡଳୀ ମଧ୍ୟରେ କେମଦ୍ରୁମ ଯୋଗ ସୃଷ୍ଟି ହୁଏ ଏବଂ କେମଦ୍ରୁମ ଯୋଗ ପ୍ରଭାବରେ କି ପ୍ରକାରର ଫଳ ବ୍ୟକ୍ତିବିଶେଷ ପ୍ରାପ୍ତ କରେ, ସେ ବିଷୟରେ ଆଜିର ଏ ଆଲୋଚନା, ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ବା ଅଫଲାଇନ୍, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଜାତକର ବିଚାର କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଗୃହର ବାସ୍ତୁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ମଧ୍ୟ ଯୋଗାଯୋଗ କରି ଆମ ସହିତ ବାର୍ତ୍ତାଳାପ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଯେ କେମଦ୍ରୁମ ଯୋଗ କୁଣ୍ଡଳୀ ଚକ୍ରରେ କେଉଁ ଗ୍ରହଙ୍କ ପ୍ରଭାବରୁ ସୃଷ୍ଟି ହୁଏ ଏବଂ ସେ ଗ୍ରହଙ୍କ ପାଇଁ କ'ଣ କରିବା ପ୍ରତିକାର ଏବଂ କେମଦ୍ରୁମ ଯୋଗ ଜାତକରେ କି ପ୍ରକାରର ଶୁଭ ଓ ଅଶୁଭ ଫଳ ପ୍ରଦାନ କରେ। ଚନ୍ଦ୍ରମା ମନସୋ ଜାତ। ଚନ୍ଦ୍ରମା ମହାଗ୍ରହ ବା ଚନ୍ଦ୍ର ମହାଗ୍ରହ ମନର କାରକ। ଚନ୍ଦ୍ରମାଙ୍କ ଯୋଗୁଁ କୁଣ୍ଡଳୀ ଚକ୍ରରେ କେମଦ୍ରୁମ ଯୋଗ ସୃଷ୍ଟି ହୁଏ। ଯଦି କୁଣ୍ଡଳୀ ଚକ୍ରରେ ଚନ୍ଦ୍ରମା ଯେଉଁ ଗୃହରେ ଥାନ୍ତୁ ନା କାହିଁକି, କୁଣ୍ଡଳୀ ଚକ୍ରର ଯେକୌଣସି ଗୃହରେ ଚନ୍ଦ୍ରମା ଥାନ୍ତୁ ନା କାହିଁକି, ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଚନ୍ଦ୍ରମା ଅଷ୍ଟମ ଭାବରେ କୁଣ୍ଡଳୀ ଚକ୍ରରେ ରହିଛନ୍ତି, ତେବେ ସପ୍ତମ ଗୃହ ଏବଂ ନବମ ଗୃହ ଯଦି ଫାଙ୍କା ଥାଏ ଏବଂ ଚନ୍ଦ୍ରମାଙ୍କ ଉପରେ ଯଦି କୌଣସି ପ୍ରକାରର ଗ୍ରହଙ୍କର ଦୃଷ୍ଟି ନଥାଏ, ତେବେ କୁଣ୍ଡଳୀ ଚକ୍ରରେ କେମଦ୍ରୁମ ଯୋଗ ସୃଷ୍ଟି ହୁଏ। ଚନ୍ଦ୍ରମା ଦ୍ୱାରା ମନୁଷ୍ୟ ସୁଖ ଶାନ୍ତି ପ୍ରାପ୍ତ କରେ। ଚନ୍ଦ୍ରମା ମାତାକାରକ, ଚନ୍ଦ୍ରମା ଶାନ୍ତିକାରକ, ମିତ୍ରକାରକ, ଭାଗ୍ୟକାରକ, ଚରିତ୍ର ଓ ପବିତ୍ରତା କାରକ ଗ୍ରହ ଚନ୍ଦ୍ରମା। ସନ୍ତାନ ସୁଖ ନିମନ୍ତେ ଏବଂ ସନ୍ତାନମାନଙ୍କର ଭବିଷ୍ୟତ ନିମନ୍ତେ ଚନ୍ଦ୍ରମାଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପେ କୁଣ୍ଡଳୀ ଚକ୍ରରେ ଆଧିପତ୍ୟ ଥାଏ। ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ଚନ୍ଦ୍ରମା ଶୁଭ ଫଳ ବା ଶୁଭ ସ୍ଥିତି ପ୍ରଭାବରୁ କୌଣସି ପ୍ରକାରର ଅଶୁଭ ସ୍ଥିତିକି ପଳେଇଥାନ୍ତି, ତେବେ ବ୍ୟକ୍ତିବିଶେଷ ମାନସିକ ଦୁଶ୍ଚିନ୍ତା, ମାନସିକ ବିକାରଗ୍ରସ୍ତ, ମାନସିକ ଦ୍ୱନ୍ଦ୍ୱ ଏବଂ ମାନସିକ କଷ୍ଟ, ମାନସିକ ରୋଗୀ ପାଲଟିଯାଏ ବ୍ୟକ୍ତିବିଶେଷ। ଏବଂ ବ୍ୟକ୍ତିବିଶେଷର ସନ୍ତାନମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶାରୀରିକ ସୁସ୍ଥତା କ୍ଷେତ୍ରରେ ପୂର୍ଣ୍ଣ ରୂପେ ବିକଶିତ ହୋଇପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରମାଙ୍କ ଯୋଗୁଁ ସୃଷ୍ଟି ହେଉଥିବା ଏ କେମଦ୍ରୁମ ଯୋଗ ପ୍ରଭାବରୁ ବ୍ୟକ୍ତିବିଶେଷ ନାନା ପ୍ରକାରର ଅଶାନ୍ତି, କଷ୍ଟ, ଦୁଃଖ ଓ ଯନ୍ତ୍ରଣା ପ୍ରାପ୍ତ କରେ। ବିଚଳିତ ଚନ୍ଦ୍ରମାଙ୍କ କେମଦ୍ରମ ଯୋଗ ପ୍ରଭାବରୁ ହୁଏ।
ଦାରିଦ୍ର୍ୟ ଯୋଗ ବ୍ୟକ୍ତିବିଶେଷ ଭୋଗ କରେ, ମାନସିକ ପୀଡ଼ା ପ୍ରାପ୍ତ କରେ, ପେଟ ରୋଗ ସୃଷ୍ଟି ହୁଏ। ତେଣୁ କେମଦ୍ରୁମ ଯୋଗ ପ୍ରଭାବରେ ବ୍ୟକ୍ତିକୁ ସାରା ଜୀବନ ଧନଜନିତ ପୀଡ଼ା ପ୍ରାପ୍ତ କରିବାକୁ ହୋଇଥାଏ। ତେବେ ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ ଏକାଦଶୀ ବ୍ରତ ଯଦି ଆପଣ କରନ୍ତି, କେମଦ୍ରୁମ ଯୋଗ କୁପ୍ରଭାବରୁ ଆପଣ ରକ୍ଷା ପାଆନ୍ତି। ଯଦି ଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି, ସୋମବାରର ବ୍ରତ କରନ୍ତି ଏବଂ ସୋମବାର ଦିନ ଶିବ ଦର୍ଶନ କରି ଯଦି ଜଳ ଏବଂ ଫଳ ଭୋଳାନାଥଙ୍କୁ ଦାନ କରନ୍ତି, ତେବେ ନିୟମିତ ଶିବ ପୂଜନ କରିବା ଦ୍ୱାରା କୁଣ୍ଡଳୀ ଚକ୍ରରେ ସଂଗଠିତ ହେଇଥିବା କେମଦ୍ରୁମ ପ୍ରଭାବରୁ ଆପଣ ମୁକ୍ତି ଲାଭ କରିପାରିବେ। ଯଦି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତି, ସପ୍ତଶତୀ ଚଣ୍ଡୀରେ ଥିବା ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣ ପାଠ କରନ୍ତି, ତେବେ ଆପଣଙ୍କୁ ମଧ୍ୟ କେମଦ୍ରୁମ ଯୋଗ ପ୍ରଭାବରୁ କିଞ୍ଚିତ ପରିମାଣର ମୁକ୍ତି ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କେମଦ୍ରୁମ ଯୋଗ ଅଛି, ସେ ବ୍ୟକ୍ତିବିଶେଷ ପାନ୍ନା, ମୁଙ୍ଗା ଓ ମୋତି ବିନା ପରାମର୍ଶରେ, ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶରେ ଧାରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୁଣ୍ଡଳୀ ଚକ୍ରରେ ଏପରି ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ କୁଣ୍ଡଳୀ ଚକ୍ରରେ କୌଣସି ପ୍ରକାରର କଷ୍ଟପ୍ରାପ୍ତ କରିବାର ନଥିବ, କୌଣସି ପ୍ରକାରର ଗ୍ରହ ପୀଡ଼ା ପ୍ରାପ୍ତ କରିବାର ନଥିବ, କୌଣସି ଗ୍ରହ ପ୍ରଭାବରୁ କଷ୍ଟପ୍ରାପ୍ତ କରିବାର ନଥିବ, କିନ୍ତୁ ବ୍ୟକ୍ତିବିଶେଷ ଦାରିଦ୍ର୍ୟର ସୀମାରେଖା ତଳେ ଥିବ, ମାନସିକ ଅଶାନ୍ତି, ମାନସିକ କଷ୍ଟ ପ୍ରାପ୍ତ କରୁଥିବ। ତେଣୁ ଏ କ୍ଷେତ୍ରରେ ସେ କୁଣ୍ଡଳୀ ଚକ୍ରରେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବାର ଅଛି ଯେ କୁଣ୍ଡଳୀ ଚକ୍ର ଭିତରେ କୌଣସି ପ୍ରକାରର କେମଦ୍ରୁମ ଯୋଗ ସୃଷ୍ଟି ହେଉଛି ବା ନାହିଁ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କେମଦ୍ରୁମ ଯୋଗ ଅଛି, ସେ ବ୍ୟକ୍ତିବିଶେଷ ଶରୀରରେ କିଞ୍ଚିତ ପରିମାଣର ରୌପ୍ୟ ରୂପା ଧାରଣ କରିବାର ଆବଶ୍ୟକ ଅଛି। ଯଦି ରୂପା ଧାରଣ କରନ୍ତି, ତେବେ କେମଦ୍ରୁମ ଯୋଗ ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳେ। ଯଦି ବ୍ୟକ୍ତିବିଶେଷମାନେ କେମଦ୍ରୁମ ଯୋଗରେ ଥାଇ ତାହାର ନିରାକରଣ କରନ୍ତି ନାହିଁ, ତେବେ ସେମାନଙ୍କୁ ଅନେକ ପ୍ରକାରର କଷ୍ଟ, ଯନ୍ତ୍ରଣା, ପୀଡ଼ା ପ୍ରାପ୍ତ ହୁଏ। ତେବେ ଶିବଙ୍କର ଆରାଧନା କରିବା, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବା, କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷର ଏକାଦଶୀ ବ୍ରତ କରିବା ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୃହରେ ସ୍ଥାପନ କରି ଜୀବନ ସାରା ଶ୍ରୀ ସୂକ୍ତ ପାଠ କରିବା, ଲକ୍ଷ୍ମୀଙ୍କର ପୂଜା କରିବା ଓ କଞ୍ଚା କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରାଇବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଚନ୍ଦ୍ରମାଙ୍କ ଦ୍ୱାରା ସୃଷ୍ଟି କେମଦ୍ରୁମ ଯୋଗ ସନ୍ତାନମାନଙ୍କ ନିମନ୍ତେ କଷ୍ଟପ୍ରଦ, ଦାରିଦ୍ର୍ୟ ଏବଂ ଅର୍ଥର ଅଭାବ ଏ ବ୍ୟକ୍ତି ବିଶେଷକୁ ଲାଗି ରହେ। ସନ୍ତାନମାନଙ୍କର ଶାରୀରିକ ଏବଂ ଶିକ୍ଷା କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧକ ସାଜେ। ସନ୍ତାନମାନେ ଅମାନିଆ ହୁଅନ୍ତି, ଚଗଲା ହୁଅନ୍ତି ଏବଂ ବ୍ୟକ୍ତିବିଶେଷ ମାନସିକ ରୋଗରେ ପୀଡ଼ିତ ହୁଏ। ବ୍ୟକ୍ତି ଦରିଦ୍ର ଏବଂ କଷଣ ଦୁଃଖ ପ୍ରାପ୍ତ କରେ। ତେବେ କେମଦ୍ରୁମ ଯୋଗ ମଧ୍ୟ ଭଗ୍ନ ହେବାର ବା ଯୋଗ ଭଗ୍ନ ହେବାର ମଧ୍ୟ ଚାନ୍ସ ରହିଛି, ସୁଯୋଗ ରହିଛି। ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ଚନ୍ଦ୍ରମାଙ୍କର ଉଚ୍ଚ ସ୍ଥାନରେ ବିରାଜମାନ ହେଇଥାଏ, ତେବେ କେମଦ୍ରୁମ ଯୋଗ କିଞ୍ଚିତ ପରିମାଣର ଅଶୁଭତ୍ୱ ଫଳ ନଷ୍ଟ କରି ଶୁଭ ଫଳ ପ୍ରଦାନ କରେ। ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ଶଙ୍ଖ ଯୋଗ, ରାଜଯୋଗ, ଗଜକେଶରୀ ଯୋଗ, ବୁଧାଦିତ୍ୟ ଯୋଗ, ଶୁକ୍ର ଓ ଚନ୍ଦ୍ର କଳାତ୍ମକ ଯୋଗ ଥାଏ, ତେବେ କୁଣ୍ଡଳୀରେ କେମଦ୍ରୁମ ଯୋଗ ପ୍ରଭାବ କମ୍ ରହେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିଲେ ଯେ କୁଣ୍ଡଳୀ ଚକ୍ରରେ କେମଦ୍ରୁମ ଯୋଗ ପ୍ରଭାବରେ ବ୍ୟକ୍ତିବିଶେଷ ନାନା ପ୍ରକାରର କଷ୍ଟ, ପୀଡ଼ା ପ୍ରାପ୍ତ କରେ। ତେଣୁ ଆପଣ ନିଜ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ। ଯଦି କୌଣସି ପ୍ରକାରର ଦୁଃଖ, କଷ୍ଟ ଏବଂ ଦାରିଦ୍ର୍ୟର ସୀମାରେଖା ଭିତରେ ଅଛନ୍ତି, ହୁଏତ ଆପଣଙ୍କ କୁଣ୍ଡଳୀ ମଧ୍ୟରେ ଏ ଯୋଗ ନିଶ୍ଚିତ ଥାଇପାରେ। ତେବେ ଆଜିର କଥାବସ୍ତୁକୁ ଦର୍ଶକ ବନ୍ଧୁ ଏଇଠି ରଖିବା।